ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008 ମସିହାରେ ବଲାଙ୍ଗୀରରୁ ଜିଲ୍ଲା ଜଜ୍ ପଦବୀରୁ ଭିଆର୍ଏସ୍ ନେଲି। 2008ରୁ 2010 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଓକିଲାତି କଲି। 2010 ଶେଷରେ ମୁଁ ସମ୍ପୂର୍ଣ୍ଣ ରୂପେ ଓକିଲାତି ଛାଡ଼ିଦେଲି। ତାପରେ ମୁଁ ଆସି ସମାଜ ସେବା, ରାଜନୀତି କରୁଛି, ଲୋକମାନଙ୍କୁ ମାଗଣାରେ ଆଇନ ସହାୟତା ଦେଉଛି। ଅନେକ ବେଳେ ମୋତେ ଅନେକ ଲୋକ ପ୍ରଶ୍ନ ପଚାରିଛନ୍ତି, ସାର୍, ଆପଣ ଫେସବୁକ୍ରେ ବହୁତ କଥା ଲେଖୁଛନ୍ତି, ବିଭିନ୍ନ କଥା ଚାରିଆଡ଼େ କହୁଛନ୍ତି, ସଭା ସମିତିରେ ଲୋକର ସ୍ୱାଧୀନ ରକ୍ଷା ଉପରେ କହୁଛନ୍ତି, ବିଭିନ୍ନ କଥା ଆପଣ କହୁଛନ୍ତି, କିନ୍ତୁ ଆପଣ ଯେଉଁ କଥା ଗୁଡ଼ିକ କହୁଛନ୍ତି ସେ କଥା ଗୁଡ଼ିକ କାର୍ଯ୍ୟକାରୀ ହେବା ସମ୍ଭବ ହେଉନି। ସେଥିପାଇଁ କିପରି କାର୍ଯ୍ୟକାରୀ ହେବ ଆପଣ ତାହେଲେ ବତାନ୍ତୁ। ସେଇ ତାକୁ ଦୃଷ୍ଟି ଆଗେ ରଖି ମୁଁ ମୋର ଲ ଆଣ୍ଡ ପଲିଟିକ୍ସ ଯେଉଁ ଚ୍ୟାନେଲ୍ ଅଛି, ସେଥିରେ ମୁଁ ମୁଖ୍ୟମନ୍ତ୍ରୀ ହେଲେ କ'ଣ କରିବି ଏମିତିଆ ଗୋଟେ ଟପିକ୍ ରଖିଛି। ଏଥିରେ 50-60ଟି ଆମର ବିଭାଗ ଯିବ। ବର୍ତ୍ତମାନ ଛଅଟି ବିଭାଗ ଯାଇଛି। ଏଗୁଡ଼ିକ ବହୁମାତ୍ରାରେ ଆଦୃତ ହେଉଛି। ଆଜି ଗୋଟିଏ ଯିବ। ଯେଉଁ ବିଭାଗ ଯିବ, ଆପଣ ତାକୁ ସମସ୍ତେ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ବେଲ୍ ଆଇକନ୍ ଚିପି ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ କ'ଣ କରିବି ମୁଖ୍ୟମନ୍ତ୍ରୀ ହେଲେ, ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀ ହେଲେ ସମାଜରୁ ଭିଆଇପି ବାଦ, ହାକିମାତି ବାଦ ଓ ଦାଦାଗିରି ବାଦ, ଏଇ ତିନିଟାକୁ ଲୋପ କରିବି। ଭିଆଇପି ବାଦ କ'ଣ ନା, ଯେଉଁମାନେ ମନ୍ତ୍ରୀ ହେଇଯାଉଛନ୍ତି ତାଙ୍କୁ ଗୋଟେ କହିଲେ ସେ ଭିଆଇପି ଯାଉଛି, ଗାଡ଼ି ଯାଉଛି, ଛାଡ଼ ଛାଡ଼ ଛାଡ଼, ନାଲି ବତି, ଯା ଯା, ଭାଗ ଭାଗ, ପେଁ ପେଁ ସବୁ ଯାଉଛି। ଇଏ ହେଲା ଭିଆଇପି ବାଦ। ଏଇଟା କ'ଣ? ଆମେମାନେ ସେଇ ଲୋକମାନଙ୍କୁ ନିଜେ ଭୋଟ ଦେଇକରି ଚାକିରି ତାଙ୍କ ଗାଦି ଖଣ୍ଡ ଦେଇଛୁ। ଆମେମାନେ ତାଙ୍କ ପ୍ରଭୁ। ସେମାନେ ଆମ ପାଖକୁ ଭୋଟ ଭିକ୍ଷା ପାଇଁ ଆସନ୍ତି। ଆମେ ତାକୁ ଭିକ୍ଷା ମୁଠେ ଦେଲା ପରେ ଏଇଟା ସାଇଡ଼ରେ ସବୁ ହୁଅନ୍ତି। ସେମାନେ ଆସିଲା ବେଳେ କେବେ ଲୋକଙ୍କୁ କହିଥାନ୍ତି କି ଯେ ଆମେ ଯାଉଛୁ, ଗଲା ପରେ ଶୁଣ, ଆଜି ଆମେ ତୁମ ଚରଣ ଧରିଛୁ, କାଲି ଗଲେ ତୁମ ଚୁଟି ଧରିବୁ? କହିଛନ୍ତି ନାହିଁ। ଆମେ ତୁମର ସେବକ ହବୁ କହିଲା। ଯେ ତୁମେ ସେବକ ହବ, ତାହେଲେ ତୁମେ ଆସିଲା ବେଳକୁ ଆମେ ଦଳେ ଲୋକ ଦୌଡ଼ିକି ତୁମକୁ ହାତ ଯୋଡ଼ିକିରି, କରପତ୍ର ଯୋଡ଼ିକିରି କାହିଁକି ଥିବୁ? ତୁମେ ଭିଆଇପି କେମିତି ହେଲା? ଆମେ କେମିତି ଇନସିଗ୍ନିଫିକାଣ୍ଟ ଲୋକ ହେଲୁ, ତୁମେ କେମିତି ଇମ୍ପୋର୍ଟାଣ୍ଟ ଲୋକ ହେଇଗଲ କେମିତି? ତ ଏଇ ଯେଉଁ ଭିଆଇପି ବାଦ ଅଛି, ତାକୁ ଲୋପ କରିବି। ସେ ମନ୍ତ୍ରୀ ହେଉ, ଯିଏ ହେଉ, ସେ ଗଲାବେଳେ ସାଧାରଣ ନାଗରିକ ଭଳିଆ ଯିବ। ଯଦି ଲୋକ ତାକୁ ମାରିଦେବେ, ତାର ଏତେ ଭୟ ରହୁଛି, ସେ ନ ହଉ, ତାକୁ ଡାକୁଛି କି? ସେ ତାର ବଞ୍ଚିକିରି ଥାଉ। ଯଦି ଏପଟେ ଆସିବ, ତାହେଲେ ତୁମେ ସାଧାରଣ ଜନତା ଭଳିଆ ଚଳିବାକୁ ପଡ଼ିବ। ଇଏ ତ ତାର ଗୋଟେ ଅଙ୍ଗ। ଏଇଟା ନ ହେଇକି ସେଠି ଗଲାଠୁ ତୁମର ଗାଦି ଦରକାର ପଡ଼ୁଛି, ତୁମର ପାଞ୍ଚଟା ପେଁ ପେଁ ଦରକାର ପଡ଼ୁଛି, ତୁମକୁ 10ଟା ଏସ୍କର୍ଟ ପାର୍ଟି ଦରକାର ପଡ଼ୁଛି, ତୁମ ଆଗ ପଛେ ପାଞ୍ଚଟା ଗାଡ଼ି ଦରକାର ପଡ଼ୁଛି। ଏ ଭିଆଇପି ବାଦକୁ ମୁଁ ସମ୍ପୂର୍ଣ୍ଣ ନଷ୍ଟ କରିବି, ସମୂଳେ ନଷ୍ଟ କରିବି। ମୁଁ ସେକ୍ରେଟେରିଏଟ୍ରେ ଯୋଡ଼େ ବସ୍ ଚଲେଇବି। ସବୁ ଯେତେ ଅଫିସର ଅଛନ୍ତି ଏଇଠିକି ଆସିବେ, ମନ୍ତ୍ରୀମାନେ ସେଇ ବସ୍ରେ ଆସିବେ। ଯିଏ ନ ଆସିବ ସେ ତାର ଚାଲିକିରି ଆସିବ। ସେ କୌଣସି ପ୍ରକାର ଭେହିକିଲ୍ରେ ଆସିପାରିବନି, ଚାଲିକିରି ଆସିବ। କାହିଁକି ନା ପେଟ୍ରୋଲ ଯେଉଁ ଚାରିଆଡ଼େ ବାୟୁମଣ୍ଡଳ ଖରାପ ହେଉଛି, ତାକୁ ମୁଁ ଏହା କରିକିରି ଭିଆଇପି ବାଦକୁ ନଷ୍ଟ କରି ମୁଁ ଜଳବାୟୁ ପ୍ରଦୂଷଣକୁ ଠିକ୍ କରିବି ଏବଂ ଲୋକଙ୍କ ମନରେ ସମାନତାକୁ ମୁଁ ଆଣିବି। ୟା ପରେ ହାକିମାତି ବାଦ କ'ଣ, ଚାଲ ଦେଖିବା। ହାକିମାତି ବାଦ କ'ଣ ହେଲା? ଅନେକ ଲୋକ ଚାକିରି କରିଛନ୍ତି, ସେମାନେ ସରକାରୀ ଚାକିରିଆ। ସରକାରୀ ହେଲା ଲୋକମାନଙ୍କର ସେବକ, ଏମାନେ ହେଲେ ସରକାରୀର ସେବକ। ତେଣୁ ଏମାନେ ହେଲେ ସେବକର ସେବକ। ଲୋକମାନଙ୍କର ସେବକ ହେଲା ସରକାରୀ, ଏମାନେ ତାର ସେବକ, ଏମାନେ ଆମର ସେବକର ସେବକ। ଇଏ କିନ୍ତୁ ଗଲା ପରେ, ଗାଦିରେ ବସିଗଲା ପରେ କହିଲା ଆମେ ହାକିମ, ତମେ ଆସ, ଠିଆ ହୁଅ, ଦୂର ଦୂର ତମେ ଠିଆ ରୁହ, କଥା କୁହ, ଆମେ ଶୁଣିବୁନି, ଆମେ ଜାଣିଛୁ, ଆମକୁ ଆଇନ ବତାଅନି, ଆମେ ସବୁ ଜାଣିଛୁ, ମିଛରେ ତମ ନାଁରେ ପାଞ୍ଚଟା ଲେଖିଦେବୁ। ଏଇ ଯେଉଁ ହାକିମାତି ବାଦ, ୟାକୁ ସମୂଳେ ଲୋପ କରିବି। ଏସବୁ ଦିନା କେତେ ରହିବ, କିନ୍ତୁ ଯଦି ମୁଁ ଗୋଟେ ଟର୍ମ ରୁହେ, ସେ ଗୋଟେ ଟର୍ମରେ ଏମିତି ସଫା କରିଦେବି ଯେ ଆଉ ଜୀବନରେ କେବେ ଏଇଟା 50-100 ବର୍ଷ ଯାକେ ଡୋଜ୍ଟା କାମ କରିବ। ଏମିତି କରିଦେବି ଯେ ସେମାନେ ଜୀବନରେ ଆଶା କରିନଥିବେ। ତାପରେ ଦାଦାଗିରି। ବର୍ତ୍ତମାନ ସମାଜରେ ଦାଦାଗିରି ଗୋଟେ ଚାଲିଛି। ଯିଏ ଗଲା ଆସିଲା ଯେ ଆମକୁ ଇଏ କର, ସିଏ କର, ନହେଲେ ଦେଖିବ। ତୁମେ ଗୋଟେ କିଛି କହିଲେ ପାଞ୍ଚ ଜଣ ଲୋକ କୁଆଡ଼େ ପଳେଇ ଆସିକି ତୁମକୁ ପିଟିବା ପାଇଁ ବାହାରୁଛନ୍ତି। ଆରେ କି କଥା ଇଏ ସବୁ! ଏଇ ଯେଉଁ ସବୁ ରହିଛି, ସଂକ୍ଷେପରେ ଭିଆଇପି ବାଦ, ହାକିମାତି ବାଦ ଓ ଦାଦାଗିରି ବାଦକୁ ମୁଁ ସମୂଳେ 3 ମାସ ଭିତରେ ଲୋପ କରିବି। ଲୋପ କରି ନପାରିଲେ 3 ମାସ ପରେ ମୁଁ ବାହାରିଯିବି। 3 ମାସରେ ମୁଁ ଲୋପ କରିଦେବି। କାଁ ଭାଁ ଗୋଟେ ଯଦି କେଉଁଠି ରହିବ, ସେଇଟା ବିଚାର ହେବ, ସେଇଟା 6 ମାସରେ ବିଚାର ହେଇକି ଦଣ୍ଡ ହେବ। ହେଲେ ଯେମିତି ପୋକ୍ସୋ କେସ୍ ଗୁଡ଼ାକ 6 ମାସରେ ବିଚାର ହେଉଛି, କାହିଁକିନା କୋର୍ଟ ହେଲା କାଁ ଭାଁ, 3 ମାସରେ ଇନଭେଷ୍ଟିଗେସନ୍ ସରିଲା, ଶୀଘ୍ର ବିଚାର ହେଉଛି। ସେମିତି ଭିଆଇପି, ହାକିମାତି, ଦାଦାଗିରି ବାଦ କେସ୍ ଗୁଡ଼ା ସବୁ ଏଠି ବିଚାର ହେବ। ବର୍ତ୍ତମାନ ଆମେ ଆସିବା ଯେ ଚାକିରିରେ କ'ଣ ସଂସ୍କାର ଆଣିବି, କି ପ୍ରକାର ସଂସ୍କାର ଆଣିବି ଚାକିରିରେ, ମୋତେ ଅନେକ ଲୋକ ପଚାରିଛନ୍ତି। କମ ବୟସରେ ଅବସର, ଅର୍ଥାତ୍ 30 ବର୍ଷ ଚାକିରି ପରେ ଅବସର, ଏଇଟା ଏଇ ପ୍ରଥମ ସଂସ୍କାର ମୋର ହେବ। କାହିଁକି ନା ଏଇଟା ହେଲେ ବହୁତ ସିଟ୍ ଫାଙ୍କା ପଡ଼ିବ ଏବଂ ଆମର ଅପେକ୍ଷାରେ ଥିବା ବନ୍ଧୁମାନେ ଚାକିରି ପାଇବେ। 50 ବର୍ଷ ଓ 55 ବର୍ଷରେ ଚାକିରିରେ ରହିବ କି ନାହିଁ ଗୋଟେ ରିଭ୍ୟୁ ହୁଏ। ସେଇ ରିଭ୍ୟୁ ବେଳେ ଅଧିକାଂଶ ଲୋକଙ୍କୁ ଛଟେଇ କରାଯିବ। ଯେଉଁମାନେ 30 ବର୍ଷ ହେଇଥିବ, ସେଇଠି ବାଦ କରିଦିଆଯିବ ଯେ ନାଇଁ, ତୁମେ ଭାଇ ଯାଅ। ଚାକିରିଆ ଲୋକ ଅନ୍ୟ ବ୍ୟବସାୟ କରିପାରିବେ, ସେ ଦରମା ପାଆନ୍ତୁ। ତାଙ୍କ ଦରମା ଗୁଡ଼େ ବଢ଼େଇକିରି ତାଙ୍କୁ ତମେ ବେକାର ବସ କରିବା ଦରକାର ନାହିଁ। ତ ସେ ଗଲା ପରେ ଯଦି ଅନ୍ୟ କିଛି ବ୍ୟବସାୟ ପାରୁଛନ୍ତି କରନ୍ତୁ। କିଏ ଭଲ ଚାକିରିଆ ଜଣେ ଯାଇ ଟ୍ୟୁସନ୍ କଲା ଯଦି କରୁ, ଯଦି କୋଚିଂ ସେଣ୍ଟର କଲା କରୁ, ଯଦି ବ୍ୟବସାୟ ଲୁଗା ବ୍ୟବସାୟ କରିବ କରୁ। ରିଟାୟାର୍ଡ଼ ପରେ ଲୋକ କରୁଛି। ବଡ଼ ବଡ଼ OAS officer ମାନେ ମୁଁ ଦେଖିଛି ରିଟାୟାର୍ଡ଼ ପରେ ଲୁଗା ଦୋକାନ କରିଛନ୍ତି, ତାଙ୍କ ଘରେ ବସିଛନ୍ତି ଏଠି। ତ ରିଟାୟାର୍ଡ଼ ପରେ କରୁଛି, ରିଟାୟାର୍ଡ଼ ପୂର୍ବରୁ ଏବେ ତା ଲୁଗା ଦୋକାନ ବସି ଅସୁବିଧା କ'ଣ? ଚାକିରିରୁ ଛୁଟି ନେଇ ବିଭିନ୍ନ ସ୍ଥାନରୁ ନିର୍ବାଚନ ଲଢ଼ିପାରିବ। ସେ କ'ଣ ଚାକିରି କଲେ ତା ଦେହରୁ କିଛି ଚାଲିଗଲା କି ଜ୍ଞାନଟା? ସେଟା ତ ଭଲ ଗୁଣୀ ଲୋକଟା, ତାକୁ ବରଂ ସ୍କୋପ୍ ଦେବା କଥା ଯେ ଲଢ଼, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଲଢ଼ିବୁ। ପାର୍ଟି ହେଇକି ଲଢ଼ିଲେ କ'ଣ ହେବ ନା ତୁ ପାର୍ଟି ସପୋର୍ଟରେ ଚାଲିଯିବୁ, ଶାସନ ସରକାରୀ କାମ କରିପାରିବୁନି। ତେଣୁ ତୁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବୁ। ଯଦି ହାରିଯିବୁ ପୁଣି ଆସିକି ଚାକିରି କରିବୁ। କି ଗୋଟେ ଲୋକ ମାଟର୍ନିଟି ଲିଭ୍ ନେଇକି 6 ମାସ ରହିକି ଆସି ଚାକିରିଟା ପୁଣି କରୁଛି। ଏ ଲୋକଟା ଏବେ 2 ମାସ ଛୁଟି ନେଇକିରି, ଇଲେକ୍ସନ୍ ଲିଭ୍ ନେଇକିରି ଆସିକି ଲଢ଼ିବ। ଲଢ଼ିଲା ପରେ ଯଦି ନପାରିଲା ପୁଣି ଚାକିରି କରିବ, ଅସୁବିଧା କ'ଣ? ଏତେ ତ ଅସୁବିଧାର ଲେଶ ମାତ୍ର ଅସୁବିଧା ମୁଁ ଦେଖିପାରୁନି। ଏଇଟା କାହିଁକି ବନ୍ଦ କରାହେଇଛି ନା ଏଇଟା ବିଜ୍ଞ ଲୋକ ଗୁଡ଼ା ରହିଛନ୍ତି, ତାଙ୍କୁ ଏଇ ବାଟରେ ଆମେ କାଟିଦେଲେ ଆମେ ବାଜେ ଲୋକ ନାଚ କରିକିରି, ତାମସା କରିକିରି, ହାୱା କରିକିରି, ଜାତି ଧର୍ମ ଏଇ ଲିଙ୍ଗ ଏଇ ବାଟ କରିକିରି ଆମେ ଆସୁଥିବୁ। ୟାଙ୍କୁ ତ ନେଲେ ଆମେ ହଟିଯିବୁ। ତେଣୁ ଏଥିରେ ରିଫର୍ମେସନ୍ ଆଣିବି। ଚାକିରି କରୁଥିବା ସମୟରେ ପାଠ ପଢ଼ିବାର ସୁବିଧା କରାଯିବ। ପ୍ରତି ଲୋକ କୁହାଯିବ ତମେ ପାଠ ପଢ଼। ଭଲ ଛାତ୍ରଛାତ୍ରୀମାନେ କଲେଜ ଆଉ ଶିକ୍ଷକ ଶିକ୍ଷାୟନ ସବୁ ଜାଗାରେ ଭଲ ଛାତ୍ରଛାତ୍ରୀମାନେ ରହିବେ, ପ୍ରୌଢ଼ ଶିକ୍ଷା ଆଦି କରିବେ। ଆମ ସମାଜରେ ବହୁତ ଡାକ୍ତର ଦରକାର। ଚାରିଆଡ଼େ ଡାକ୍ତରଖାନା କଲେଜ ମାନେ ଖୋଲାଯିବ। ଭଲ ଛାତ୍ରମାନେ ପଢ଼ିକିରି ଗ୍ରାମ ଏବଂ ଗ୍ରାମ ପଞ୍ଚାୟତ ମାନଙ୍କରେ ଡାକ୍ତର କରିବେ, ଭଲ ଦରମା ଦିଆଯିବ, ପିଲା କରିବେ, କିଛି ଅସୁବିଧା ନାହିଁ। ଆଜିକାଲି ତ ଗାଁ ପାଖପାଖ ମାନେ ସହର ଫହର ହେଲାଣି, ଲୋକ ରହି ବି ଯିବେ ଭଲ ଦରମା ପତ୍ର ପାଇଲେ। ସ୍ୱାମୀ ସ୍ତ୍ରୀ ସେଠି ସ୍କୁଲ କଲେଜ ସବୁ ହେଲେ କାହିଁକି ରହିବେନି? ରହିବେ, ବରଂ ଖୁସିରେ ରହିବେ ଏ ଗହଳିରୁ ଯାଇକିରି। ନେକ୍ସଟ ହେଲା ଗ୍ରୁପ୍ ଡି, ଅର୍ଥାତ୍ ପିଅନ, ମାଳି, ଚପରାସି ପୋଷ୍ଟରେ କେବଳ ରିଜର୍ଭେସନ୍ ରହିବ। କ୍ଲାସ୍ 3, କ୍ଲାସ୍ 2, କ୍ଲାସ୍ 1 ଆଦିରେ ରିଜର୍ଭେସନ୍ ରହିବ ନାହିଁ। କାହିଁକି ନା ସେଗୁଡ଼ିକ ବୁଦ୍ଧିମାନ କାମ। ବୁଦ୍ଧିମାନ କାମରେ ରିଜର୍ଭେସନ୍ ଦେଲେ ସରକାରର କ୍ଷତି ହେବ। ଦେଶ ଆମର ପ୍ରମୁଖ, ଆମର ବ୍ୟକ୍ତିକୁ ଚାକିରି ଦେବାଟା ପ୍ରମୁଖ ନୁହେଁ। ଯଦି ଦେଶର କ୍ଷତି ହେଲା, ମୁଁ ଭୋଟ ପାଇବି ବୋଲି ତାଙ୍କୁ ଜବରଦସ୍ତି ଗୋଟେ ଦେବାଟା ଏଇଟା ଦେଶ ପାଇଁ କ୍ଷତିକାରକ। କିନ୍ତୁ ଗରିବ ଲୋକଙ୍କୁ ତ ପୁଣି ଆମେ ସୁବିଧା କରିବା ଦରକାର। ସେଥିପାଇଁ ଯେଉଁ ପିଅନ, ମାଳି, ସୁଇପର ଏଗୁଡ଼ାକରେ ବୁଦ୍ଧି କାମ କିଛି ନାହିଁ, ସେଇଗୁଡ଼ିକ ସେମାନେ କରିବେ। ସେମାନେ କଲେ କ'ଣ ହେବ? ସେମାନେ କରିକିରି ମଧ୍ୟ ପାଠ ପଢ଼ିବେ ଏବଂ ଏଥିରୁ 50 ଭାଗ ମହିଳା ପାଇବେ, 50 ଭାଗ ଗରିବ ଲୋକ ପାଇବେ। ନିଜର ବୟସ ବୃଦ୍ଧି ସତ୍ତ୍ୱେ ସେମାନେ ପରୀକ୍ଷା ଦେଇପାରୁଥିବେ, ପରୀକ୍ଷା ଦେଇକିରି ପ୍ରମୋସନ୍ ପାଉଥିବେ। ଲାଷ୍ଟ ମୋମେଣ୍ଟରେ ସେମାନେ ପରୀକ୍ଷା ଦେଇକି ଯିବାକୁ ମନା ନାହିଁ। ଶିଶୁମାନଙ୍କୁ ଚାଷ ଓ ବୈଷୟିକ ଜ୍ଞାନ ଶିକ୍ଷା ଦିଆଯିବ, ଯାହାକି ସେମାନେ କରି ଜୀବିକା ନିର୍ବାହ କରିପାରିବେ। କର୍ମ ପ୍ରତି ସମ୍ମାନ ଦେବା ଶିଖାଇବା। ଉଚ୍ଚ ନୀଚ କର୍ମ ନାହିଁ ବୋଲି ପିଲାଙ୍କୁ ଶିକ୍ଷା ଦିଆଯିବ ନାହିଁ। ପିଲାମାନେ ମନରୁ ଯେଉଁ ନୀଚ ସ୍ୱଭାବ, ଗୋଡ଼ାଣିଆ ସ୍ୱଭାବ, ବତି ପେଲା ସ୍ୱଭାବ, ତାଳି ମରା ସ୍ୱଭାବ, ୟାକୁ ସବୁ କଟେଇ ଦିଆଯିବ। ସ୍ୱାଧୀନତା ଦିବସରେ ଆମେ କାହିଁକି ଯାଇକି ତାଙ୍କୁ ସାଲ୍ୟୁଟ୍ ମାରୁଥିବୁ? କ'ଣ ପାଇଁ ଆମେ ପତାକାକୁ ମାରିବୁ? ସେ ପତାକାକୁ ମାରନ୍ତୁ। ହେଲେ ଯେଉଁ ମନ୍ତ୍ରୀ ଯାଉଛି ସେ ପତାକାକୁ ମାରିବ ନା ଆମେ ତାକୁ ସାଲ୍ୟୁଟ୍ ଦେବୁ? ସେ କିଏ କି? ସେ କ'ଣ ବ୍ରିଟିଶ ସରକାର ଅଛନ୍ତି, ଆମେ ପରାଧୀନ ଲୋକ? ହେଁ, ଇଏ କି ନୀତି? ଏକଥାକୁ ମୁଁ ସାଙ୍ଗେ ସାଙ୍ଗେ କଟେଇବି ଯେଟା ଏମିତି ହେଇପାରିବନି। ଯିଏ କରିଥିବ ତା ନାଁରେ ଆଇନ କରି ତାକୁ 6 ବର୍ଷ ଖଣ୍ଡେ ଜେଲ ଦେବ। ଏ ତ ହେଇଗଲା, ଲୋକ ତା ମନକୁ ଥଣ୍ଡା ହେଇଯାଏ। ମୁଖ୍ୟ କଥା ମୁଁ ଷ୍ଟ୍ରଙ୍ଗ ଆଇନ ଆଗ ସବୁ ତିଆରି କରିବି। ଆଇନ ତିଆରି କଲେ ଅଧା ତିନି ପା ସଳଖ ହେବ, ଚାକିରି ହଟେଇକି ଚାକିରି ଦେଲେ ସବୁ ସୁବିଧା ହେବ। ଏଭଳି ଭାବରେ କଲେ ମୁଁ ଭାବୁଛି ସମାଜରେ ଅନେକ ଅସୁବିଧା ଦୂରୀଭୂତ ହେଇପାରିବ ବୋଲି ମୋ ଦୃଢ଼ ବିଶ୍ୱାସ ରହିଲି। ଧନ୍ୟବାଦ, ନମସ୍କାର। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, thank you.